ଏଣିକି ଦାଢ଼ି ରଖିଲେ ବିବାହ ମନା। ପୁରୁଷଙ୍କ ଦାଢ଼ି ଉପରେ କଟକଣା ଜାରି। 19 ଗାଁରେ ଜାରି ହେଲା ଫତୁଆ। ଏବେ ଯୁବକଙ୍କ ମଧ୍ୟରେ ବଡ଼ ଟ୍ରେଣ୍ଡ ପାଲଟିଛି ଭିନ୍ନ ଭିନ୍ନ ଷ୍ଟାଇଲରେ ଦାଢ଼ି ରଖିବା। କ୍ଲିନ୍ ସେଭ୍କୁ ଆଉ କିଏ ପସନ୍ଦ କରୁନାହାନ୍ତି? କହିବାକୁ ଗଲେ ବିୟର୍ଡ ଲୁକ୍ ପୁରୁଷଙ୍କ ଉପରେ ଭାରି ମାନୁଛି। ସେ ବିରାଟ କୋହଲି ହୁଅନ୍ତୁ କି କେଜିଏଫ୍ ସୁପରଷ୍ଟାର ୟଶ ଅବା ପୁଷ୍ପାର ଅଲ୍ଲୁ ଅର୍ଜୁନ, ଦାଢ଼ି ପାଇଁ ସମସ୍ତେ ଚର୍ଚ୍ଚିତ। ହେଲେ ଏମିତି ଏକ ଗାଁ ଅଛି ଯେଉଁଠି ଦାଢ଼ି ରଖିବା ମନା। ପୁରୁଷଙ୍କ ଦାଢ଼ି ଉପରେ ଏଠାରେ ଜାରି ହୋଇଛି କଟକଣା। ତେବେ ଏହି କଟକଣା ଲାଗୁ ହୋଇଛି ରାଜସ୍ଥାନର ପାଲି ଜିଲ୍ଲାରେ। ଏଠାକାର 19ଟି ଗାଁରେ ଦାଢ଼ି ରଖିବାକୁ ନେଇ ଜାରି ହୋଇଛି ଫତୁଆ। ପୁରୁଷଙ୍କୁ ଦାଢ଼ି ରଖିବା ମନା ହୋଇଛି। ଯିଏ ଦାଢ଼ି ରଖିବ ତାର ବାହାଘର ହୋଇପାରିବନି ବୋଲି ସମାଜ ପକ୍ଷରୁ ସଫା ସଫା ଚେତାବନୀ ଜାରି କରାଯାଇଛି। ତେବେ ଦାଢ଼ି ରଖିଥିବା ପୁଅଙ୍କୁ ଝିଅ ଦିଆଯିବ ନାହିଁ। ବିବାହ କରିବାକୁ ହେଲେ କ୍ଲିନ୍ ସେଭ୍ ବାଧ୍ୟତାମୂଳକ। ଏନେଇ କୁମାୱତ ସମାଜର ସରପଞ୍ଚ ଏକ ପ୍ରସ୍ତାବ ପାରିତ କରିଛନ୍ତି। ଏଥିସହ ଜିଲ୍ଲାର 19ଟି ଗାଁରେ ଫତୁଆ ମଧ୍ୟ ଜାରି କରିଛନ୍ତି। ତେବେ କୁମାୱତ ସମାଜର କହିବା ମୁତାବକ ବିବାହ ଏକ ନିଆରା ପରମ୍ପରା। ଏଥିରେ ବରକୁ ରାଜା ଭଳି ଦେଖାଯିବା ଉଚିତ। ଏଭଳି ସ୍ଥିତିରେ ଯଦି ବର ଦାଢ଼ି ରଖେ, ତେବେ ତାହା ଅଶୁଭ ବୋଲି ବିଶ୍ୱାସ କରାଯାଏ। ଫ୍ୟାସନକୁ ନେଇ କୌଣସି ସମସ୍ୟା ନାହିଁ, କିନ୍ତୁ ବର ଦାଢ଼ି ରଖି ବିବାହ କରିବା ଆମକୁ ମଞ୍ଜୁର ନୁହେଁ ବୋଲି କୁମାୱତ ସମାଜ କହିଛି। Bureau report, ରାଇଜିଙ୍ଗ Odisha.